ରାୟଗଡ଼ା ପୌର ନିର୍ବାଚନ ନିମନ୍ତେ ଦାଖଲ ହୋଇଥିବା ନାମାଙ୍କନ ପତ୍ରଗୁଡ଼ିକର ଆଜି ହେଉଛି ଯାଞ୍ଚ। ଏଥିରେ ରାୟଗଡ଼ା ପୌର ପରିଷଦ ୱାର୍ଡ ନମ୍ବର ୨ର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ମମତା ମାଣ୍ଡାଙ୍ଗୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ପରେ ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଉକ୍ତ ୱାର୍ଡଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିଜେପି, କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଶ୍ରୀମତୀ ମାଣ୍ଡାଙ୍ଗୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଛନ୍ତି। ୱାର୍ଡରେ ଥିବା ବିଭିନ୍ନ ମୌଳିକ ସମସ୍ୟା ସମାଧାନ ଦିଗରେ ଓ ୱାର୍ଡବାସୀଙ୍କ ସୁଖ ଦୁଃଖରେ ସବୁ ସମୟରେ ସାଥିରେ ରହିବେ ବୋଲି ସେ ପ୍ରକାଶ କରିଛନ୍ତି।
ମୋ ନାଁ ମମତା ମାଣ୍ଡାଙ୍ଗୀ, ୨ ନମ୍ବର ୱାର୍ଡ଼। ଆମର ଚିହ୍ନ ଶଙ୍ଖ ଚିହ୍ନ, ବିଜେଡି ପାର୍ଟି। ଆମ ୱାର୍ଡ଼ରେ କେହି ନଥିଲେ, ମୁଁ ଜଣେ ଛିଡ଼ା ହେଇଥିଲି ଆଉ ମୁଁ ବିଜୟ ଲାଭ କରିଛି। ମୁଁ ଲୋକମାନଙ୍କର ରାସ୍ତାଘାଟ, ବିଜୁଳି କାମ, ପାଣି ସୁବିଧା, ନାଳ ସଫା କରିବା, ଏଥିରେ ମୁଁ ଭଲ ମନ୍ଦ ସବୁକିଛି ବୁଝିବି। ମୁଁ ବହୁତ ଖୁସି ଅନୁଭବ କରୁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।